ପତିତ ପାବନ ବାନା ପରି ସଧାର। ଆଉ ମର୍ତ୍ତ୍ୟ ମଣ୍ଡଳ ପତିତ କରିବାକୁ ଦୂର।
ବାଡ଼େଇକି ମାରିଦେବି କହୁଛି, ବାଡ଼େଇକି ମାରିଦେବି। କାଇଁ ହାତ ବାଡ଼ି ବାଡ଼ିଲା ଭଳିଆ
ଏଇ।
ବେଶୀ ଫୁଟା ଫୁଟା ଦେବି। କଣ ମୁଁ କିଛି ନ କରିବା?
କଣ କହିବ?
ବାଡ଼ି ବାଡ଼ି ଆଉ ଭାରି ବାଡ଼ି ତୋ ବୋପା ବାଡ଼ିଥିଲା।
ଏଇ।
ତୋ ଘରେ କିଏ ବାଡ଼ିଥିଲା? ବାଡ଼େଇ ବୋଲି ହଉଛି ବାଡ଼େଇ ଭାରି ବାଡ଼େଇଲା।
ସାର୍, ଭୁଲ କଲା, ମୁଁ କହିବାରୁ ମତେ ଗାଳି ପଡୁଛି। ଅରେ ନୀଳମଣି।
ମୁଁ ଭୁଲ କଲି? ନିଜେ ଗୁଞ୍ଜେଇକି ମୋ ନାଁ ଥୋଇଦଉଛୁ। ଦେଖି ଟିପ ଦେବି ଦେଖିଆ। ଯାଉ।
କୁହ।
ତୋ ବେଳା ଭଲ ମାଟି କାଟୁଲା ହଉଛି ବଢିଆ ପଥର ତ ଏଇଟା ଫୁଟେଇକି ବାଡ଼େଇ। ସାର୍।
ହଁ।
ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ଚୋର ଲକ୍ଷଣ।
ଏତେ ଫେଣା ନା, କଣ କହିବାର ଅଛି କହ। କାହିଁକି ସେ ତୋତେ ବାଡ଼ିଲା?
କାହିଁ କେତେବେଳେ ବାଡ଼ିଲା ମୁଁ ତ ଜାଣିନି।
ଏଇ ବସ।
ମତେ
ସେ ତତେ ବାଡ଼େଇନି?
ଟିପ ଦେଇନି, ଟିପ ଦେଇନି, ମତେ ବାଡ଼େଇନି, ମତେ କେହି ଟିପ ଦେଇନାହାନ୍ତି।
ଅରେ ନୀଳମଣି।
ହଁ।
ସେ ବାଡ଼େଇ ବାଡ଼େଇ ତ ପିଠି ପରେ ଦରଜ କରି ସାରିଲାଣି।
ବାଡ଼େଇ ବାଡ଼େଇକି ପିଠିକି ରଜ କରିସାରିଲାଣି?
ହଁ।
ସାର୍, ସେ କୋଉଠିକି ବାଡ଼େଇଲା?
କିରେ, ସିଏ ପରା ତୋ ପିଠିକି ବାଡ଼ଉଥିଲା।
ପିଠିକୁ ମାଡ଼ ଖାଇଲା, ମୋର କଣ ଗଲା?
କଣ ପିଠିଟା ମାଡ଼ ଖାଇଲା, ତୋର କଣ ଗଲା? ବସି।
ପିଠି ମାଡ଼ ଖାଇଲା, ମୁଁ କାହିଁ କଣ କହିବାକୁ ଯିବି? ମୁଁ କହୁଛି ଜବରଦସ୍ତ ତୁ କହ।
ନୀଳମଣି।
ଆଜ୍ଞା।
ଗୌଡିୟ ବୈଷ୍ଣବ କବି, ଯାହାକୁ ଆପଣମାନେ କୁହନ୍ତି ଯାଜପୁର ଜିଲ୍ଲାର ବାଲିଆ ସାନ୍ତ।
ଆଚ୍ଛା, କଣ ଝଗଡ଼ା କହିଲେ?
ମା, ସେ କହିଲେ ବିଧି ବିଧାନ ନୁହେଁ ବାରି।
ବାରି।
ବିଧାତା ଏ ସଂସାର ଭିତରେ ଯାହା କରେ ବା ଯାହା କରାଏ, ଯଦି ଆମେ ସେ ସମ୍ପର୍କରେ କିଛି ଚିନ୍ତା କରିବାକୁ ବସିବା, କେବେ ହେଲେ ଶେଷ ନିର୍ଯାସରେ ଆମେ ପହଞ୍ଚି ପାରିବା ନା। କାହିଁକି ନା ଏ ଦୁନିଆ ଭିତରେ ଏମିତି କେହି ନାହିଁ ଯେ ନିୟତି କିମ୍ବା ବିଧାତାର ଚିନ୍ତାଧାରାକୁ ନିଜ ନିୟନ୍ତ୍ରଣକୁ ଆଣିବ।
ସେ କ୍ଷମତା କାହାର
ଅଛି? ରାଧାନାଥ ନନ୍ଦିକେଶ୍ୱରୀ କାବ୍ୟରେ ଲେଖିନାହାନ୍ତି? ବୋଲେ ସାଧ୍ୟ ନାହିଁ ବସ କାହାରି ଜଗତେ, ସାଧ୍ୟ ନାହିଁ ବସ କାହାରି ଜଗତେ, ନିୟତି କି ନେବ ନିଜ ଇଚ୍ଛା ମତେ। ବୋଲେ ଦୁନିଆ ଭିତରେ କାହାରି ଏମିତି ସାଧନା ନାହିଁ, ଏମିତିଆ କାହାର ଶକ୍ତି ନାହିଁ ଯିଏକି ନିୟତିକି ନିଜ ଆୟତ୍ତକୁ ଆଣିବ, ବିଧାତା ଚିନ୍ତାଧାରାକୁ ନିଜ ଆୟତ୍ତକୁ ଆଣିବ। ହୁଏତ ମଣିଷର ଚିନ୍ତାଧାରା ଯାହା, ମା ଭଗବାନଙ୍କ ଚିନ୍ତାଧାରା କିନ୍ତୁ ଭିନ୍ନ ନାଇଁ?
ହଁ।
କହିଲେ ଯଥା କ୍ଷୀର ନୀର ଭେଦ ହଂସ କରଇ ଭେଦ।
ଯଥା
ନୀଳମଣି।
ଆଜ୍ଞା।
ଆମେ କ୍ଷୀର ଦେଖିଛେ?
ହଁ, କ୍ଷୀର ଦେଖିଛି।
ଆଚ୍ଛା, ଏ କ୍ଷୀରରେ ଆମେ ପାଣି ମିଶେଇ ତାକୁ ଫୁଟେଇକି ପିଉଛେ।
ହଁ, ପାଣି ଟିକେ ଦିଆହବନି?
ଆଁ?
ପାଣି ଦିଆହେଇକି ଫୁଟେଇକି ପିଉଛୁ କ୍ଷୀର, ଗାଈ କ୍ଷୀର।
ନୀଳମଣି।
ଆଜ୍ଞା।
ଯଦି ଆମେ 1 ଲିଟର କ୍ଷୀରରେ 200 ମିଲିଲିଟର ପାଣି ମିଶେଇବା, ମିଶେଇ ସାରିବା ପରେ ପୁଣି ଚିନ୍ତା କଲେ, ମୋ ମା ମାନେ ଚିନ୍ତା କରନ୍ତି ଯେ ମୋ ପୁଅ କି ମୋ ଝିଅ ବିନା ପାଣିରେ ବା ଖାଲି ଖାଣ୍ଟି କ୍ଷୀର ପିଅନ୍ତାନି।
ପରେ କଣ? ହଁ ହଁ ହଁ
କାହିଁକି ନା ଖାଣ୍ଟି କ୍ଷୀର ଖାଇଲେ ହୁଏତ ମୋ ପୁଅ କି ମୋ ଝିଅଟା ଟିକେ ବଳିଷ୍ଠ ହେଇଯିବ, ନାଇଁ ମା? ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ମା ସେ ଚିନ୍ତା କରନ୍ତି, ନାଇଁ କେମିତି ଟିକେ ଭଲ କ୍ଷୀର ଟିକେ ମୋ ଛୁଆ ପାଆନ୍ତୁ। ମା ତ କେବେ ପିଲାମାନଙ୍କ ଅନିଷ୍ଟ ଚାହାନ୍ତିନି ନା। କହିଲା ମା ବୋଲି ଯେଉଁ ଦୁଇଟି ଅକ୍ଷର, ଯେଉଁ ଉପାଦାନେ।
ଯେତେବେଳେ ଟିକେ କ୍ଷୀରରେ ଟିକେ ପାଣି ମିଶେଇ ଦେଇଥିବେ,
ହଁ, ବହୁ ଗେରେ ଗେରେ ହବ।
ଏଇଟା ବହୁ ଗେରେ ଗେରେ ହଉଛ, ମୋ ଛୁଆଟା ଖାଇବ ବୋଲି ମୋ ଶାଶୁ ପୁରା କ୍ଷୀରରେ ପାଣି ମିଶେଇ ସାରିଲେଣି।
ସବୁ ଯାକ ବିକୁଛନ୍ତି କାଟୁଆକୁ, ମୋ ଛୁଆକୁ ଖାଇବାକୁ ଦେଲା ବେଳକୁ ପାଣି ମିଶେଇକି କ୍ଷୀର ଦଉଛନ୍ତି।
ନାଇଁ ମା, ଏଇଆ ହଉନି। କିନ୍ତୁ ମା, ମନେ କରାଯାଉ ଆପଣ ମାନେ କ୍ଷୀର ଦେହରେ ପାଣିଟାକୁ ମିଶେଇ ସାରିଲେଣି ଆଜ୍ଞା। ମିଶେଇ ସାରିବା ପରେ ପୁଣି ଚିନ୍ତା କରିବା, ଆମେ ଯେତିକି ପାଣି ସେ କ୍ଷୀରରେ ମିଶେଇଛେ ସେତିକି ପାଣି ପୁନର୍ବାର ସେ କ୍ଷୀରଠୁ ଅଲଗା କରିବା। ଖାଣ୍ଟି କ୍ଷୀରଟା ଅଲଗା ରହିବ, ଖାଲି ପାଣିଟା ଅଲଗା ରହିବ।
କରିହବନି ନା।
ଝିଅ ହବ?
ହଁ?
କାଇଁ ହବନି?
ହେଇଯିବ।
କିରେ, ଆମେ ତ କ୍ଷୀରରେ ପାଣି ମିଶେଇଥିଲେ।
ଆଜ୍ଞା।
ଆମେ ପୁଣି ସେ ପାଣିଟାକୁ ଅଲଗା କାହିଁ କରିପାରିବାନି?
କରିହବ, ପାଣି ମିଳିବ।
ପାଣି ମିଳିବ।
କ୍ଷୀର ଠାରୁ ପାଣିଟା ଅଲଗା କରି ହବ?
ହବ।
କରିହବ, ପାଣି ମିଳିବନି, କ୍ଷୀର ମିଳିବ। ଚୁଲିରେ ବସେଇକି ମାରିଦେଲେ ପାଣି ମରିଯିବ, କ୍ଷୀର ରହିବ, ଆଉ ପାଣି ଆସିବ କୋଉଠୁ?
ଟିକେ ଖଟା ପକାଇଦବ, ପାଣି ବାହାରିଯିବ।
ଆଉ ତୁ ତ ଜାଣି ପିଲାଟା। ଆରେ ଆରେ, କ୍ଷୀର ଦେହରେ ଟିକେ ଖଟା ପକେଇଦେଲେ କ୍ଷୀରଟା ଛିଣ୍ଡିଯିବ, ଛେନା ହେଇଯିବ।
ପାଣି ତ ବାହାରିବ।
ହଁ, ଆଉ କ୍ଷୀର କୁଆଡେ ଯିବ?
ତୋର ଗଭୀର ଜ୍ଞାନ, ତୋର ଗଭୀର।
ନୀଳମଣି।
କ୍ଷୀରରୁ ପାଣି ଅଲଗା କେମିତି ହବ?
ବିଧାତା ବା ନିୟତି ଜଣଙ୍କ ନିକଟରେ ସେ ଦିବ୍ୟ ଜ୍ଞାନଟା ଦେଇଛି।
ଜଣଙ୍କ ନିକଟରେ ଦେଇଛି ମାନେ କ୍ଷୀରରୁ
ଯିଏକି କ୍ଷୀରରୁ ପାଣିଟା ଅଲଗା କରିପାରିବ।
ସେ ଯନ୍ତ୍ରଟା ସାର୍ କୋଉଠି ଅଛି କି?
ସେ କିଏ ସେ ଜାଣିଛୁ?
ମୁଁ ଗୋଟେ ଷ୍ଟୋର କରୁଛି।
କହିଲା, ହଂସ କରଇ ଭେଦ।
ହଂସ।
ରାଜହଂସ ନିକଟରେ ବିଧାତା ଏ ଦିବ୍ୟ ଶକ୍ତି ଦେଇଛି। ଆପଣମାନେ ରାଜହଂସ ସମ୍ମୁଖରେ ପାଣି ମିଶା କ୍ଷୀର ଥୋଇଦିଅନ୍ତୁ, ରାଜହଂସ ଆସିବ, ଯେତିକି ପାଣି ଆପଣ ମିଶେଇଥିଲେ ସେତିକି ପାଣି ଅଲଗା କରିଦେବ, ଅଲଗା ରଖିବ ସେ ପାତ୍ରରେ। ଖାଣ୍ଟି କ୍ଷୀର ଦେବ, ପିଇଦବ ଆଜ୍ଞା ରାଜହଂସ। ତାହେଲେ ଯଦି ଆମେ ମଣିଷ, ଆମେ ବିଜ୍ଞାନ ଯୁଗର ଛୁଆ, ବର୍ତ୍ତମାନ ବିଜ୍ଞାନ ଆଗେ ସାଇଣ୍ଟିଷ୍ଟ ପହଞ୍ଚି ପାରିଲେନି ଯେ କ୍ଷୀର ଠାରୁ ପାଣିଟା କେମିତି ଅଲଗା କରାଯିବ। ବିଜ୍ଞାନ ଆଜି ହାର ମାନିଗଲାଣି। ରାଜହଂସ ନିକଟରେ ଦିବ୍ୟ ଗୁଣ ଏ ଦେଇଛି କିଏ? ସେ ନିୟତି, ସେ ଭଗବାନ ଦେଇଛନ୍ତି ନା। ଆମେ ଚିନ୍ତା କଲେ ତାର ସମାଧାନ କିଛି କରିପାରିବା? କହିଲା, ଶିଖାଇ ଥାଏ କେକି ଅଣ୍ଡାରୁ ଜନ୍ମି କେକି ଭକ୍ଷଣ କରଇ ଆହାର। କେକି ଅର୍ଥ ହଉଛି ମୟୂରୀ। ଗୋଟିଏ ମୟୂରୀ ସେ ଆଜ୍ଞା ବାଲିଆ ଜାଗାରେ ଅଣ୍ଡାଟିଏ ଦିଏ। ଅଣ୍ଡାଟି ଦେଇ ସାରିଲା ପରେ ବାଲିରେ ଘୋଡ଼ି ଦେବା କଥା ଅଣ୍ଡାଟି, ସେଠି ଆଉ ସେ ରହିବନି 30 ଦିନ ପର୍ଯ୍ୟନ୍ତ।